ଯେ ଏଇ ଭିଡ଼ିଓରେ ଆମେ ଗଣିତ କିଟ୍ରେ ଥିବା ଅବଶିଷ୍ଟ TLM ସମ୍ବନ୍ଧରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 9ଟି GK କିଟ୍ରେ ଥିବା 9ଟି ଏଲିମେଣ୍ଟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି 10 ନମ୍ବର ଏଲିମେଣ୍ଟ ଭାବରେ ଦଶମିକ ସ୍ଥାନୀୟ ମାନ ପଟି। ଏ ଦଶମିକ ସ୍ଥାନୀୟ ମାନଙ୍କ ପଟିରେ ଡେସିମାଲ ପ୍ଲେସ୍ ଭ୍ୟାଲୁ ଷ୍ଟ୍ରିପ୍ସ 20ଟି ଖଣ୍ଡ ରହିଛି ଏବଂ ଏଇ ଦଶମିକ ସ୍ଥାନୀୟ ମାନ ପଟିକୁ ନେଇ ଆମେ ପିଲାମାନଙ୍କ ମଧ୍ୟରେ ଦଶମିକର କେମିତି ସ୍ଥାନୀୟ ମାନ ଥାଏ, କେଉଁଭଳି ଗୋଟେ ସଂଖ୍ୟାକୁ ଆମେ 10 ଭାଗ କରାଯାଇଛି, 100 ଭାଗ କରାଯାଇଛି ବା 1000 ଭାଗ କରାଯାଇଛି, ସେଗୁଡ଼ିକୁ ମଧ୍ୟ ଆମେ ପିଲାମାନଙ୍କୁ ଡିସପ୍ଲେ କରିଦେଇପାରିବା ଏହାରି ମାଧ୍ୟମରେ। ସ୍ଥାନୀୟ ମାନ ପଟି ଆମେ ପୂର୍ବରୁ ଜାଣିଥିଲେ, କିନ୍ତୁ ଏଇଟା ହେଉଛି ଦଶମିକର ସ୍ଥାନୀୟ ମାନ ପଟି। 11 ନମ୍ବର TLM ଭାବରେ ଆମେ ଆଲୋଚନା କରିବା କାହାକୁ? ଡାଇସ୍କୁ। ତେବେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚଟାପଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଅପସନ୍ ମଧ୍ୟ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ପ୍ରସ୍ତୁତ କରୁଥିବା ଏହି ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଡାଇସ୍ ଭାରି ଓଜନଦାର ଏଲିମେଣ୍ଟ ଗୋଟେ। ସାଧାରଣତଃ ପିଲାମାନଙ୍କ ମନରେ ଇଏ ବିଭିନ୍ନ ପ୍ରକାର ଧାରଣା ସୃଷ୍ଟି କରିପାରେ। ସେମାନେ ଏଇ ଡାଇସ୍ ଗୁଡ଼ିକୁ ଗଡ଼େଇଥାନ୍ତି ଲୁଡୁ ଗୋଟି ମାଧ୍ୟମରେ। ଏଇ ଡାଇସ୍କୁ ନେଇ ଆମେ କେଉଁଭଳି ଭାବରେ ପିଲାମାନଙ୍କର ଗଣିତ ଧାରଣା ଦେଇପାରିବା, ସେମାନଙ୍କୁ ଗଣିତୀକରଣ କରେଇ ପାରିବା, ଯେମିତିକି ହଳଦିଆ ଡାଇସ୍, ନୀଳ ଡାଇସ୍, ସବୁଜ ଡାଇସ୍, ଲାଲ ଡାଇସ୍, ସବୁଥିରେ ଦୁଇ ଦୁଇଟି ଅଛି। ଏଇ ଡାଇସ୍କୁ ନେଇ ପିଲାମାନଙ୍କ ମନରେ ସଂଖ୍ୟା, ସ୍ଥାନୀୟ ମାନ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଘନବସ୍ତୁ, ତଥ୍ୟ ପରିଚାଳନା, ସଂରଚନା ବା ପ୍ୟାଟର୍ନ, ଏ ସମ୍ବନ୍ଧରେ ଆମେ ଅନେକ ଗୁଡ଼ିଏ ତଥ୍ୟ ପିଲାମାନଙ୍କୁ ଦେଇପାରିବା। ତାପର TLMଟି ହେଉଛି 12 ନମ୍ବରରେ ଅଛି, ଯାହାକି ମାପ ଫିତା। ମାପ ଫିତା ତ ପିଲାମାନେ ଦେଖିଛନ୍ତି, କିନ୍ତୁ ଏଠି ମିଟର ବାଡ଼ିଟିଏ ନ ଦେଇକି ମାପ ଫିତାଟି କାହିଁକି ଦେଲା, ଏଠି ବୁଝିବା ଦରକାର ଯେ ମିଟର ବାଡ଼ିଟି ଆମେ ଷ୍ଟ୍ରେଟ୍ ମାପିଲା ବେଳେ ଯେତେବେଳେ ଗୋଟେ ଗଛର ଓସାର ମାପିବା, ସେତେବେଳେ ତ ସେଟାର ଆବଶ୍ୟକତା ପଡ଼ିବ ନାହିଁ। ସେଥିପାଇଁ ଟେପ୍ଟି ଦିଆଗଲା, ଯେଥିରେ ସବୁ ପ୍ରକାର କାମ ଆମେ କରିପାରିବା। ଏଇ ମାପ ଫିତା ମାଧ୍ୟମରେ ପିଲାମାନଙ୍କୁ ଦୈର୍ଘ୍ୟ ସମ୍ବନ୍ଧ ଧାରଣା ଦେଇପାରିବା, ଭଗ୍ନ ସଂଖ୍ୟା ବାବଦରେ ଧାରଣା ଦେଇପାରିବା, ଦଶମିକ ସଂଖ୍ୟା, କ୍ଷେତ୍ରଫଳ, ପରିସୀମା ଇତ୍ୟାଦି ସମ୍ବନ୍ଧରେ ଆମେ ତଥ୍ୟ ମଧ୍ୟ ଦେଇପାରିବା। ତାପରେ ଗୋଟେ ମଜାଦାର TLM ରହିଛି, ଯାହାକି ଜିଓ ବୋର୍ଡ଼ ନାମରେ ନାମିତ। ଏଇ ଯେଉଁ ଜିଓ ବୋର୍ଡ଼ ଦେଖିବାକୁ ସବୁ କ୍ଲିପ୍ ଦିଆଯାଇଛି ଏବଂ କିଛି ରବର ମଧ୍ୟ ଏଥିରେ ଅଛି। ଏଇ ଜିଓ ବୋର୍ଡ଼କୁ ନେଇକି ଆପଣମାନେ ବିଭିନ୍ନ ଆକୃତିର 2D shapes, କ୍ଷେତ୍ରଫଳ, ପରିସୀମା ଇତ୍ୟାଦି ପିଲାମାନଙ୍କୁ ଜଣାଇ ପାରିବେ। ସେ ରବରକୁ ପ୍ରତି ଏଙ୍ଗଲରୁ ଦେଖିଲେ ସେଥିରେ ପିଲାମାନଙ୍କର ଉଚ୍ଚତା, କର୍ଣ୍ଣ, ସମସ୍ତ ପ୍ରକାର ବାହୁ, ସମାନ୍ତରିକ ସାମନ୍ତରିକ ଚିତ୍ର, ସାମାନ୍ତରିକ ବାହୁ, ଏମିତି ବିଭିନ୍ନ ପ୍ରକାର ତଥ୍ୟ ପିଲାମାନେ ମାପିପାରିବେ, ଦେଖିପାରିବେ ଯେ ପ୍ରକୃତରେ ଏସବୁ ଜିନିଷ ହେଇପାରୁଛି କି ନାହିଁ ଏଇ ଜିଓ ବୋର୍ଡ଼ ମାଧ୍ୟମରେ। ତାପରେ ଯିବା ଆମେ ପ୍ରୋଟ୍ରାକ୍ଟରକୁ। ଏଇ ଯେଉଁ ପ୍ରୋଟ୍ରାକ୍ଟରଟି ଆପଣମାନେ ଦେଖୁଛନ୍ତି, ଏ ପ୍ରୋଟ୍ରାକ୍ଟରଟି ଜେନେରାଲ ପ୍ରୋଟ୍ରାକ୍ଟରଠୁ ଟିକିଏ ଭିନ୍ନ। ସାଧାରଣତଃ ଆମେ 180 ଡିଗ୍ରୀର ପ୍ରୋଟ୍ରାକ୍ଟର ୟୁଜ୍ କରିଥାନ୍ତି ଆମ ଯନ୍ତ୍ରବାକ୍ସରେ, କିନ୍ତୁ ଏଇ ପ୍ରୋଟ୍ରାକ୍ଟରଟି 360 ଡିଗ୍ରୀର ଦିଆଯାଇଛି। ଏଇ ପ୍ରୋଟ୍ରାକ୍ଟର ନେଇ ଆମେ ପିଲାମାନଙ୍କୁ କୋଣ ଅଙ୍କନ ଏବଂ କୋଣର ମାପ ସମ୍ବନ୍ଧରେ ଧାରଣା ଦେଇପାରିବା। 15 ନମ୍ବର TLM ଭାବରେ ଦେଇଛି ଘଣ୍ଟାଟି। ଏଇ ଘଣ୍ଟାଟି ଟିକେ ସାଧାରଣତଃ ଟିକିଏ ଭିନ୍ନ, କାରଣ ଏଥିରେ ଦୁଇଟି କଣ୍ଟା ଅଛି ଏବଂ ଏଇ ଘଣ୍ଟାଟିରେ 1ରୁ 12 ପର୍ଯ୍ୟନ୍ତ ଲେଖାଯାଇଛି, ପୁଣି 1ରୁ 24 ପର୍ଯ୍ୟନ୍ତ ମଧ୍ୟ ଲେଖାଯାଇଛି। କାହିଁକି ନା ଏଠି ଦୁଇଟି ଦିନ ଏବଂ ରାତି ସବୁ ମିଶେଇକି 24 ଘଣ୍ଟା ହିସାବରେ ଧରିଲେ, ଯେତେବେଳେ ପିଲାମାନେ ରେଲୱେରେ ଟାଇମ୍ ଦେଖୁଛନ୍ତି 22ଟା 15, 23ଟା 50, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଘଣ୍ଟାରେ 12 ପର୍ଯ୍ୟନ୍ତ ଅଛି, ଅଥଚ ଇଏ 23 କେଉଁଠୁ ଆସୁଛି? ସେଥିପାଇଁ ଏଇ 24 ପର୍ଯ୍ୟନ୍ତ ରଖାଯାଇଛି, ଯାହାଫଳରେ ପିଲାମାନଙ୍କୁ ମଧ୍ୟ ଡାଉଟ୍ କ୍ଲିୟର କରିହେବ। ଏଥିରେ ସେମାନେ ସମୟ, ସମୟର ମିଶାଣ, ସମୟର ଫେଡ଼ାଣ ବା କୋଣ, 5ର ଗୁଣିତକ ଇତ୍ୟାଦି କଥା ଜାଣିପାରେ। ଯେହେତୁ 5, 10, 15 ଏମିତି ଅଛି, ତାର ଗୁଣିତକ ସମ୍ବନ୍ଧରେ ତଥ୍ୟ ପାଇପାରିବେ ଏବଂ କୋଣ ଧାରଣା ମଧ୍ୟ ଦେଇପାରିବେ। ଯେମିତିକି ବେଳେବେଳେ ପ୍ରଶ୍ନ ଆସେ କ'ଣ ଯେ 12ଟାରୁ 1 ଭିତରେ ଯେତେ ଥର ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ବୁଲୁଛି, ସେମାନଙ୍କ ମଧ୍ୟରେ ସମ୍ପର୍କ ପ୍ରତିସ୍ଥାପନ କରିବେ ଯେ 15 ହେଲା ବେଳେ କିପରି କେତେ ଡିଗ୍ରୀ କ'ଣ, ଆପଣମାନଙ୍କର ପୁଣି 6 ପାଖରେ ଥିଲେ କେତେ ଡିଗ୍ରୀ କୋଣ, 9 ପାଖରେ ଥିଲେ କେତେ ଡିଗ୍ରୀ କୋଣ, ଏଇଭଳି ଭାବରେ ସେମାନେ ପିଲାମାନଙ୍କୁ ବୁଝେଇ ଦିଆଯାଇପାରିବ ଏଇ TLM ମାଧ୍ୟମରେ। ତାପରେ TLMଟି ହେଉଛି ତରାଜୁ, ଯାହାକି ୱିଙ୍ଗ ବାଲାନ୍ସ। ଏଇ ଯେଉଁ ତରାଜୁଟି ରହିଛି, ଏଥିରେ ପିଲାମାନଙ୍କୁ ଓଜନ ମାପ ସମ୍ବନ୍ଧରେ ଏବଂ ଓଜନ ମାପର ମିଶାଣ ଫେଡ଼ାଣ ସମ୍ବନ୍ଧରେ ଧାରଣା ଦେଇପାରିବା ଏବଂ ଧାରକତ୍ୱ ମାପ, ଯେମିତିକି ତରଳ ପଦାର୍ଥ ମଧ୍ୟ ଆମେ ମାପିପାରିବା। ଏଥିରେ ଯେଉଁ ବକ୍ସ ଦୁଇଟି ଅଛି, ସେଥିରେ ମାପ ମଧ୍ୟ ଲେଖାଯାଇଛି। 17 ନମ୍ବର TL ହେଉଛି ଯାହାକି ଆପଣମାନଙ୍କର ଜାଲ ଥିବା କ'ଣ ଘନବସ୍ତୁ। ଏଇ ଯେଉଁ 17 ନମ୍ବରରେ ଅଛି, ତା ଘନ ଗୁଡ଼ିକ 3D shape ଗୁଡ଼ିକ ଏଥିରେ ଅଛି। ଏଇ ଯେଉଁ 3D shape ନେଇ ଆମେ ବିଭିନ୍ନ ପ୍ରକାର ଘନବସ୍ତୁ ସମ୍ବନ୍ଧରେ ପିଲାମାନଙ୍କୁ ଧାରଣା ଦେଇପାରିବା। ଘନବସ୍ତୁ 5ଟି ଅଛି, କାଗଜ ଜାଲ 10ଟି ଅଛି, ହେଲା, ଜିଓ ସଲିଡ୍ସ 5ଟି ଅଛି, ଯେଉଁଟାକୁ ଇଂଲିଶରେ କୁହାଯାଏ, ଏବଂ କାଗଜ ଜାଲକୁ ନେଟ୍ସକୁ ମଧ୍ୟ 10ଟି ଅଛି ବୋଲି କୁହାଯାଏ। ଏଠି କଥା ହେଉଛି ଜାଲଟି କାହିଁକି ଦେଲା? ଯେତେବେଳେ ଆମେ 3D element ପିଲାମାନଙ୍କୁ ଦେଖାଉଛନ୍ତି, ସେଥିରେ ସମସ୍ତ ଧାରଣା ପିଲାଟି ସହଜରେ ପାଇପାରୁନାହିଁ। ସପୋଜ ଆମେ ଗୋଟିଏ ବର୍ଗଚିତ୍ରର ତାର ବାହୁ ଗୁଡ଼ିକ ଦେଖେଇବା, ତାର ପରିସୀମାଟି ଖୋଲିବା ବା ତାର କ୍ଷେତ୍ରଫଳ ବାହାର କରିବା। ସେଇ କ୍ଷେତ୍ରଫଳ ଯେତେବେଳେ ଦେଖାଉଛନ୍ତି, ବର୍ଗକ୍ଷେତ୍ରର କ୍ୟାପ୍ଟି କାଢ଼ିଦେଲେ, କାଢ଼ିଦେଇକି ସେ କାଗଜ ଜାଲକଟି ତା ଭିତରେ ପୂରେଇ ଦେଲେ ଏବଂ ସେଇଟା ସେଟ୍ ହେଇଗଲା। ସେଇଟା ଯେତେବେଳେ ବାହାରେ ଯିବ, ତାର ସବୁ ଭାଙ୍ଗ କରାହେଇଛି, ସେ ଭାଙ୍ଗ ଅନୁସାରେ ପିଲାଟି ଜାଣିପାରିବ ତାର ପାର୍ଶ୍ୱତଳ କେତୋଟି ଧାର, ଏସବୁ ଧାରଣା ସମ୍ବନ୍ଧରେ ସେ ତଥ୍ୟ ପାଇପାରିବ ବହୁତ ସୁବିଧାରେ, ସରଳରେ, ଏବଂ ନିଜେ ବି ମଧ୍ୟ ସେମିତି କାଗଜ ପଟି ବା କାଗଜ ଜାଲ ତିଆରି କରିକି ବୁଝିପାରିବ। ତାପରେ TLMଟି ହେଉଛି ଆପଣମାନଙ୍କର ଖେଳନା ନୋଟ ବା ମୁଦ୍ରା। ଏଇ ଖେଳନା ନୋଟ ମୁଦ୍ରାରେ, ଖେଳନା ଟଙ୍କାରେ 780ଟି ନୋଟ ରହିଛି, 40ଟି କଏନ୍ ରହିଛି ଏବଂ ନୁହେଁ କି ଏଇଗୁଡ଼ିକୁ ନେଇ ପିଲାମାନଙ୍କ ମନରେ କେଉଁଭଳି ଭାବରେ ଆମେ ଟଙ୍କା ପଇସାର ଯୋଗ ଶିଖେଇ ପାରିବା, ସଂଖ୍ୟା, ଟଙ୍କା ପଇସା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସ୍ଥାନୀୟ ମାନ, ଦଶମିକ ଇତ୍ୟାଦି ତଥ୍ୟ ଧାରଣା ମଧ୍ୟ ଆମେ ଦେଇପାରିବା ଏଇ ଟଙ୍କା ଖେଳନା ନୋଟକୁ ଆଉ ମୁଦ୍ରାକୁ ନେଇକି। ଛୋଟ ଛୋଟ ପିଲାମାନେ ଯେତେବେଳେ ଏଇ ଟଙ୍କାକୁ ଟଙ୍କା ପଇସା ଦେଖିବେ ବା ନୋଟକୁ ଦେଖିବେ, ସେମାନେ ଏଥିରେ ହିସାବ କରିପାରିବେ ଖୁସିରେ, ଯାହାକି ସେମାନଙ୍କ ମନରେ କଂକ୍ରିଟ ଧାରଣା ମଧ୍ୟ ଦେଇପାରିବ। ତାପର TLMକୁ ଯଦି ଆଲୋଚନା କରିବା, ଯାହାକି ଶେଷ TLM 19, ଟାନଗ୍ରାମ। ଟାନଗ୍ରାମଟି 5 ଖଣ୍ଡ ଓ 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମଟି ଅଛି, ଯାହାକି ପ୍ରଥମେ ଚୀନ ଦେଶର ଲୋକମାନେ ବ୍ୟବହାର କରିଥିଲେ। ପିଲାମାନଙ୍କୁ ଯେତେବେଳେ ମ୍ୟାଥମେଟିକାଲ ସେପ୍ ପଢ଼ାଯାଏ, 2D shapes ମଧ୍ୟ ଏବଂ ପ୍ୟାଟର୍ନ, କୋଣ ଏଗୁଡ଼ିକୁ ଦର୍ଶାଇବାକୁ ଆମେ ଏଇ ଟାନଗ୍ରାମକୁ ମାନେ ବ୍ୟବହାର କରିପାରିବା। ତାହେଲେ ଯଦି ଧୈର୍ଯ୍ୟର ସହିତ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେମାନେ ଆଣିବାକୁ ଚେଷ୍ଟା କରୁଛୁ। ତେବେ ଏଇ ଭିଡ଼ିଓଟିକୁ ଏଥିରେ ସାରିବା। ଧନ୍ୟବାଦ।